ନୀତିଶ ହେବେ କି ଉପପ୍ରଧାନମନ୍ତ୍ରୀ? ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ଦାବି। ଏଭଳି ବୟାନ ପରେ ବଢ଼ିଲା ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ୟୁନାଇଟେଡ୍ ମୁଖ୍ୟ ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ କରିବା ପାଇଁ ଦାବି ହୋଇଛି। ଏହି ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ। ଅଶ୍ୱିନ ଚୌବେ କହିଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ଇଚ୍ଛା। କେନ୍ଦ୍ରକୁ ଆସିବା ପୂର୍ବରୁ ଅଶ୍ୱିନ କୁମାର ଚୌବେ ନୀତିଶ କୁମାରଙ୍କ କ୍ୟାବିନେଟରେ କାର୍ଯ୍ୟ କରିଥିଲେ। ନୀତିଶଙ୍କୁ ଉପପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କ ଦାବି ଉପରେ ଅଶ୍ୱିନ କୁମାର ଚୌବେ କହିଛନ୍ତି, ନୀତିଶ କୁମାର ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି। ସେ ମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ମଜବୁତ କରିଛନ୍ତି। ମୋର ବ୍ୟକ୍ତିଗତ ଇଚ୍ଛା ହେଉଛି ତାଙ୍କୁ ଉପପ୍ରଧାନମନ୍ତ୍ରୀ କରାଯାଉ। ଯଦି ଏହି ଇଚ୍ଛା ପୂରଣ ହୁଏ, ତେବେ ବାବୁ ଜଗଜୀବନ ରାମଙ୍କ ପରି ବିହାରର ଆଉ ଜଣେ ଭୂମିପୁତ୍ର ଏହି ପଦବୀରେ ବସିବେ। ପ୍ରକୃତରେ ଏହି ବର୍ଷ ଶେଷରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। 74 ବର୍ଷୀୟ ନୀତିଶ କୁମାରଙ୍କୁ ଏ ସମ୍ମାନଜନକ ବିଦାୟ ଦିଆଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ତଥାପି ଏହା ସ୍ପଷ୍ଟ କରାଯାଉଛି ଯେ ଏନ୍ଡିଏ ମେଣ୍ଟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ନିର୍ବାଚନ ଲଢ଼ିବ। ଅଶ୍ୱିନ ଚୌବେଙ୍କ ଦାବି ଉପରେ ଜେଡିୟୁ ମୁଖପାତ୍ର ନୀରଜ କୁମାର କହିଛନ୍ତି ଯେ ସମସ୍ତ ଏନ୍ଡିଏ ସହଯୋଗୀ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ମେଣ୍ଟର ନେତା ଭାବରେ ଗ୍ରହଣ କରନ୍ତି। ସେହି ସମୟରେ ଆରଜେଡି ମୁଖପାତ୍ର ଏଜାଜ ଅହମ୍ମଦ ଅଶ୍ୱିନ ଚୌବେଙ୍କୁ ଟାର୍ଗେଟ କରି ତାଙ୍କୁ ବିଜେପିର ଜଣେ ଆତ୍ମଘୋଷିତ ମୁଖପାତ୍ର ବୋଲି କହିଥିଲେ। ଏଜାଜ ଅହମ୍ମଦ କହିଛନ୍ତି, ନିଶ୍ଚିତ ଭାବରେ ବିଜେପି ନୀତିଶ କୁମାରଙ୍କୁ ହଟାଇବାକୁ ଚାହୁଁଛି, କିନ୍ତୁ ଚୌବେ ବୁଝିବା ଉଚିତ ଯେ ଆମର ନେତା ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ସମସ୍ତ ବିଜେପି ନେତା ବିହାରର ସର୍ବୋଚ୍ଚ କ୍ଷମତା ଆସନ ବିଷୟରେ ଦିବା ସ୍ୱପ୍ନ ଦେଖିପାରିବେ। Report, headline Odisha.